ସକାଳୁ ସକାଳୁ ମୋତେ କୁକ୍ ଆଣ୍ଟି ଟିକେ ଏକ୍ସଟ୍ରା ସାହାଯ୍ୟ କରିଦେଲେ। ଫୋନ୍ କରିକି କହିଲେ ସେ ଆଜି ଆସିବେନି। ଏ କଥା ଶୁଣିକରି ଆମେ ମା ପୁଅ ପୁରା ମ୍ରିୟମାଣ ହେଇଗଲୁ। ତାପରେ ମାର୍କେଟରୁ ଅଣା ହେଇଥିଲା ମସରୁମ୍, ତାକୁ ବାଛି ବୁଛାଇକିରି ଭଲ ଭାବରେ ସଫା କରିକିରି ଧୋଇ ଧାଇ ଦେଲି। ତାଥିରେ କ'ଣ ବନେଇବି, କ'ଣ ବନେଇବି, ନୀତା ଅମ୍ବାନୀ ଆମ ପାଇଁ ପଠେଇଥିଲେ ସୁଗର ଫ୍ରି ଆଳୁ। ଏଇ ଦେଖୁନାହାନ୍ତି, ଅମ୍ବାନୀ ଆସିକିରି ଆମ ଘରେ ଦେଇକିରି ଗଲେ ପୁରା। ସେଇ ଆଳୁକୁ କାଟିକିରି ମସରୁମ୍ରେ ମୁଁ ମିଶାଇ ଦେଲି। ଆଉ ତାପରେ ସୋରିଷ ତେଲ, ତା ଦେହରେ ଟିକେ ପଞ୍ଚଫୁଟଣ, ପିଆଜକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମସରୁମ୍ ଆଉ ଆଳୁକୁ କିଛି ସମୟ ଭାଜିଲି। ଦୋକାନୀ ଭାଇ କହିଥିଲେ ଯେ ଏଥିରୁ ଟିକେ ବି ପାଣି ବାହାରିବନି, କିନ୍ତୁ ପୁରା ଏତେ ପାଣି ବାହାରିଛି, ଆପଣମାନେ ଦେଖିପାରୁଥିବେ। ତାପରେ କିଛି ଟମାଟୋ ଆଉ ସୋରିଷ ପେଷ୍ଟ ପକେଇକିରି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ଲୁଣ, ଲଙ୍କା, ହଳଦୀ ମୁଁ ଇଚ୍ଛା ଅନୁସାରେ ପକେଇଲି, ଆପଣ ବି ଆପଣଙ୍କ ହିସାବରେ ପକେଇ ପାରିବେ। ତାପରେ ଧନିଆ ପତ୍ର, ଗରମ ମସଲା ସହିତ ମୁଁ ରେସିପି ଏଣ୍ଡ କରିଥିଲି। ଭାତ ଆଉ ମସରୁମ୍ ବେସର ଆଉ ଆଳୁ ଭର୍ତ୍ତା, ଯେଉଁଟା ଅମ୍ବାନୀ ଘର ପଠେଇଥିଲେ, ଆଉ ଦହି ଭାତ, ଏତିକିରେ ଆଜି ଆମର ଲଞ୍ଚଟା ପ୍ରିପେୟାର ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you. Jay Jagannath. Bye.